ସଦାପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ, ପ୍ରଭୁଙ୍କ ସ୍ତୁତି ବନ୍ଦନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ତମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ଆଜିର ଦିନ ମଧ୍ୟରେ। ଆଜି ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଡ଼ାଇ ନିଅ, ଚଳାଇ ନିଅ। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ସମୟରେ ଏ ଅମୃତମାନା କାର୍ଯ୍ୟକ୍ରମରେ ବସିଥିବା ସମୟରେ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର ଏବଂ ତୁମର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କର, ତୁମର ରବ ଶୁଣିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ସହିତ ସେମାନଙ୍କ ପରିବାର ଗୁଡ଼ିକୁ ମଧ୍ୟ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଦ୍ୱାରା ଆମେ ପ୍ରଭୁଙ୍କ ପ୍ରଶଂସା କରିବା।
ଜୟ ଜୟ ଯୀଶୁ ନାମ କର।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗ ହେଉଛି ଏକ ଚିତ୍ତ ଓ ଏକ ପଥ। ଏକ ଚିତ୍ତ ଓ ଏକ ପଥ। ଆସନ୍ତୁ ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 32 ପର୍ବ ତାର 39 ପଦ। ଯିରିମିୟ 32 ପର୍ବ ତାର 39 ପଦ। ଆଉ ସେମାନଙ୍କର ଓ ସେମାନଙ୍କ ଉତ୍ତାରେ ସେମାନଙ୍କ ସନ୍ତାନଗଣର ମଙ୍ଗଳ ନିମନ୍ତେ ସେମାନେ ଯେପରି ସଦାକାଳ ଆମ୍ଭକୁ ଭୟ କରିବେ, ଏଥିପାଇଁ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏହି ପଦଟି ଯେତେବେଳେ ଆମେ ପାଠ କରୁ, ଏଠାରେ ଏକ ବିଶେଷ ବିଷୟ ଲେଖାଯାଏ। ଲେଖାଯାଏ, ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା। ଏହା କିଏ କାହାକୁ କହୁଛନ୍ତି? 38 ପଦ ଯେତେବେଳେ ଆମେ ପାଠ କରୁଛୁ, ସେଠାରେ ଦେଖୁ ଲେଖାଯାଏ, ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ଏଠାରେ ପରମେଶ୍ୱର ନିଜର ଲୋକମାନଙ୍କୁ କହୁଛନ୍ତି, ସେମାନେ ଏକ ଚିତ୍ତର ହେବେ ଓ ଏକ ପଥର ଯାତ୍ରୀ ହେବେ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପରମେଶ୍ୱର ସେମାନଙ୍କୁ ନିଜର ଲୋକ ବୋଲି କହୁଛନ୍ତି। ଆଜି ଆମମାନେ ପରମେଶ୍ୱରଙ୍କର ଲୋକ ଅଟୁ। ଆମମାନେ ସଦାପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ଅଟୁ। ଆଜି ପରମେଶ୍ୱର ଆମମାନଙ୍କୁ ଦେଖି କହୁଛନ୍ତି, ମୋ ଲୋକମାନେ ଏକ ଚିତ୍ତର ବା ଏକ ମନର ହେବା ଉଚିତ। ଆମ ମଧ୍ୟରେ ଏକତା ଥିବା ଜରୁରୀ ଅଟେ। ଯେଉଁ ପରିବାରରେ ଏକତା ନଥାଏ, ସେହି ପରିବାରରେ ସର୍ବଦା କଳହ ଅଶାନ୍ତି ଲାଗି ରହିଥିବ, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ହେଉଥିବ, ଅବୁଝାମଣା ଥିବ। ଏହି ପ୍ରକାର ଭାବରେ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ଦିନ ଆସିବ, ସେଇ ପରିବାର ଭାଙ୍ଗିଯିବ, ସେଇ ପରିବାରରେ ଶୈତାନ ପ୍ରବେଶ କରିଯିବ। କେବଳ ପରିବାର ନୁହଁ, ବରଂ ଆମ ଖ୍ରୀଷ୍ଟୀୟ ମଣ୍ଡଳୀ ଗୁଡ଼ିକ ମଧ୍ୟ ଏହିପରି ଭାବରେ ଏକତାର ଅଭାବରୁ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ମଧ୍ୟରେ ଏକ ପ୍ରକାର ଅଶାନ୍ତି ଦେଖାଯିବ। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ମନ ଏକ ନଥିବା ହେତୁ ଏପରି ହେଲା, ଏପରି ହେବ। କିନ୍ତୁ ବାକ୍ୟ ଆମକୁ ଶିକ୍ଷା ଦିଏ। ପରମେଶ୍ୱର ଆମକୁ କୁହନ୍ତି, ପରମେଶ୍ୱରଙ୍କ ଲୋକମାନେ ଏକ ମନର ହୁଅନ୍ତୁ। ଆମ ମଧ୍ୟରେ ଏକତା ଥିବା ନିହାତି ଜରୁରୀ ଅଟେ। ଆମମାନେ ଯେତେବେଳେ ସୁସମାଚାର ପାଠ କରୁ, ବିଶେଷରେ ଯୋହନଙ୍କ ସୁସମାଚାର ପାଠ କଲେ, ସେଠାରେ ପ୍ରଭୁ ଯୀଶୁଙ୍କର ଏକ ପ୍ରାର୍ଥନା ବିଷୟରେ ପାଠ କରିଥାଉ। ଯୋହନ ତାର 17 ପର୍ବ ଯେତେବେଳେ ପାଠ କରୁଛୁ, 20 ପଦ ଏବଂ 21 ପଦ, ସେଠାରେ ଦେଖୁ ଲେଖାଯାଏ, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କଠାରେ ରୁହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ପ୍ରଭୁ ଯୀଶୁ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ଅର୍ଥାତ୍ ସେ ନିଜର ଶିଷ୍ୟମାନଙ୍କ ନିମନ୍ତେ କେବଳ ପ୍ରାର୍ଥନା କରୁନାହାନ୍ତି, ବରଂ ସେ ଶିଷ୍ୟମାନଙ୍କ ସହିତ ଆମମାନଙ୍କ ନିମନ୍ତେ, ଅର୍ଥାତ୍ ଯେଉଁମାନେ ଶିଷ୍ୟମାନଙ୍କର ବାକ୍ୟ ଶୁଣି ସେହି ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲୁ, ସେ ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି।
ଆଉ ସେ ପ୍ରାର୍ଥନା କରୁଛନ୍ତି ସମସ୍ତ ବିଶ୍ୱାସୀ ଯେପରି ଏକ ହୁଅନ୍ତି, ଯାହାଦ୍ୱାରା ଆମେ ଏକତ୍ର ଭାବରେ ପିତା ଓ ପୁତ୍ରଙ୍କ ସହଭାଗିତାରେ ରହିପାରିବା। ଏହା ହିଁ ପ୍ରଭୁ ଯୀଶୁ ଚାହାନ୍ତି, ଆମମାନେ ସମସ୍ତେ ଯେପରି ଏକ ହେଉ ବା ଆମମାନେ ଏକ ଚିତ୍ତର ହେଉ ବା ଏକ ମନର ହେଉ। ଆମମାନେ ଏକ ମନର ହେବା ଦ୍ୱାରା କ'ଣ ହୁଏ ବା ଏହାଦ୍ୱାରା ଫଳ କ'ଣ ମିଳିବ? ପ୍ରଭୁ ଯୀଶୁ ପ୍ରାର୍ଥନା ମାଧ୍ୟମରେ ଉତ୍ତର କହିଛନ୍ତି, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରିବ। ଆମମାନଙ୍କର ଏକତାକୁ ଦେଖି ଜଗତ ଜାଣିବ, ବିଶ୍ୱାସ କରିବ ଯେ ପରମେଶ୍ୱର ନିଜ ପୁତ୍ରଙ୍କୁ ମନୁଷ୍ୟର ମୁକ୍ତି ନିମନ୍ତେ ପ୍ରେରଣ କରିଥିଲେ। କାରଣ ପୁତ୍ରଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀମାନେ ଏକ ବିଶ୍ୱାସରେ ଏକତାର ଡୋରିରେ ବନ୍ଧା ଅଟନ୍ତି। ପ୍ରଭୁ ଯୀଶୁଙ୍କର ନାମରେ ହିଁ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତେ ଏକ ହୁଅନ୍ତି। ଯଦି ଆମ ପରିବାରରେ ଏକତା ଅଛି, ତେବେ ଆମ ପରିବାର ଦ୍ୱାରା ପ୍ରଭୁ ଯୀଶୁଙ୍କର ଗୌରବ ପ୍ରଶଂସା ହେବ। ଜଗତ ତାହା ଦେଖିବ ଏବଂ ଅନ୍ୟମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ। ମନେ ରଖନ୍ତୁ, ଆଜି ଜଗତ, ଆମ ସମାଜ ଆମମାନଙ୍କୁ ଦେଖୁଅଛି। ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବା ପରେ ଆମର ଯେଉଁ ପରିବର୍ତ୍ତନ, ତାହା ଜଗତ ଦେଖୁଅଛି। ଖ୍ରୀଷ୍ଟୀୟ ପରିବାର ଯେ ପୃଥକୀକୃତ ପରିବାର, ଏହା ଜଗତ ଆଜି ଦେଖୁଛି। ଯଦି ଆମେ ଆଜି ଜଗତର ମୋହ ମାୟାରେ ପଡ଼ି ଆମମାନଙ୍କ ଅନ୍ୟମାନଙ୍କ ସଦୃଶ୍ୟ ଆମେ ହେଇଯିବା, ତେବେ ଅନ୍ୟମାନଙ୍କ ଠାରୁ ଆମ ପରିବାର ଭିନ୍ନ ଦେଖାଯିବ ନାହିଁ। ଆମମାନଙ୍କର ଆଚରଣ ଉଚ୍ଚାରଣ ଅନ୍ୟମାନଙ୍କ ସଦୃଶ୍ୟ ସମାନ ଥିବ। ପ୍ରଭୁ ଯୀଶୁଙ୍କର ପରିଚୟ ଆମଠାରେ ଦେଖାଯାଉନଥିବ। ତେବେ କିପରି ଅନ୍ୟମାନେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇପାରିବେ? ଆମେ ବାହାରୁ ଅନ୍ୟକୁ ଧାର୍ମିକ ଦେଖାଇ ପାରିବା, ପ୍ରଭୁ ଯୀଶୁଙ୍କ କଥା ଭଲ ଭାବରେ ଅନ୍ୟମାନଙ୍କୁ କହିପାରିବା, କିନ୍ତୁ ଯଦି ଆମର କାର୍ଯ୍ୟରେ ତାହା ପ୍ରକାଶ ନଥିବ, ତେବେ ଆମଠାରେ ପ୍ରଭୁ ଯୀଶୁଙ୍କର ପରିଚୟ ପ୍ରକାଶ ପାଇବ ନାହିଁ। ଆଜି ଛୋଟ ଛୋଟ ବିଷୟରୁ ପରିବାର ଗୁଡ଼ିକରେ, ମଣ୍ଡଳୀ ଗୁଡ଼ିକରେ ଅଶାନ୍ତି ଦେଖାଯାଉଅଛି। ତାହା ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କ ନିମନ୍ତେ ଏକ ଲଜ୍ଜାର ବିଷୟ। ଏଥିପ୍ରତି ଆମମାନେ ଜାଗ୍ରତ ହେବା ଦରକାର। ଏହା ମଧ୍ୟ ଆମମାନେ ପାଶୋରିବା ନାହିଁ ଯେ ଆମମାନଙ୍କର ପଥ ଏକ ଅଟେ, ଆମମାନଙ୍କ ଲକ୍ଷ୍ୟ ଏକ ଅଟେ। ଅନନ୍ତ ଜୀବନ ହିଁ ଆମମାନଙ୍କ ଲକ୍ଷ୍ୟ ଅଟେ। ତେଣୁ ଏକ ମନ ହେବା ଦ୍ୱାରା ଆମମାନେ ଏକ ପଥରେ ଗମନ କରିପାରିବା। ପ୍ରଭୁ ଯୀଶୁଙ୍କର ମଧ୍ୟ ଇଚ୍ଛା ଆମମାନେ ଏକ ମନର ହେଉ ଏବଂ ଏକ ପଥର ଯାତ୍ରୀ ହେଉ। ତେଣୁ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯେପରି ତାଙ୍କର ବାକ୍ୟରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଏକ ଚିତ୍ତର ହେବେ ଓ ଏକ ପଥର ଯାତ୍ରୀ ହେବେ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଆଦେଶ ଦିଏ ଫିଲିପୀୟ 2 ପର୍ବ ତାର 2 ପଦରେ, ତୁମ୍ଭେମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦପୂର୍ଣ୍ଣ କର। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅନ୍ତୁ, ଯେପରି ଆମମାନେ ପ୍ରଭୁଙ୍କ ଇଚ୍ଛା ପ୍ରକାରେ ଏକ ଚିତ୍ତ ଓ ଏକ ପଥର ଯାତ୍ରୀ ହେଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦଉଛୁ ତୁମରି ମହାନାମକୁ, ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଦାନ କଲ ପ୍ରଭୁ। ତୁମେ ସଦା ସର୍ବଦା ଚାହୁଁଛ ଆମେ ଏକ ମନର ହଉ, ଏକ ପଥର ଯାତ୍ରୀ ହଉ, କିନ୍ତୁ ପ୍ରଭୁ ଆମମାନେ ଆଜି ଜଗତର ମୋହ ମାୟା, ନିଜର ସ୍ୱାର୍ଥ ନିମନ୍ତେ ଆମମାନେ ପଥହରା ହେଇଯାଇଛୁ ପ୍ରଭୁ, ଏକ ମନର ହେଇପାରିନାହୁଁ। ଆମମାନଙ୍କୁ ଚାଳନା ପ୍ରଦାନ କର, ଏ ବାକ୍ୟ ଦ୍ୱାରା କଥା କୁହ। ଆମ ପ୍ରତ୍ୟେକଙ୍କୁ ଏକ ମନ ହେବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର ଏବଂ ଆମମାନଙ୍କ ପରିବାର ମଣ୍ଡଳୀ ପ୍ରତ୍ୟେକଙ୍କୁ ତମେ ରକ୍ଷା କର ପ୍ରଭୁ, ଯେପରି ଏକ ମନ ହୋଇ ଆମମାନେ ତୁମର ଜୟ ଜୟକାର କରିପାରିବୁ ଏବଂ ଏକ ପଥର ଯାତ୍ରୀ ଆମେ ହେଇପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।